ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ପରେ ପ୍ରଭାବ। ନୟାଗଡ଼ ଜିଲ୍ଲାରେ ବିଗତ 2 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଲକ୍ଷ୍ମୀ ସ୍ୱାଇଁ ଓ ପତି ମହାରଣାଙ୍କ ବିଷୟରେ, ଯାହାର ପ୍ରଭାବ ଦେଖାଯାଇଛି। ଆଜି ଦଶପଲ୍ଲାର ପବନପୁତ୍ର ସେବା ସମିତିର ସଭ୍ୟମାନେ ଖବର ପ୍ରକାଶନ ଦେଖି ଲକ୍ଷ୍ମୀ ସ୍ୱାଇଁ ଓ ପତି ମହାରଣାଙ୍କ ପ୍ରତି ସହଯୋଗର ହାତ ବଢ଼ାଇଛନ୍ତି। ସଭ୍ୟବୃନ୍ଦ ଲକ୍ଷ୍ମୀ ସ୍ୱାଇଁ ଓ ପତି ମହାରଣାଙ୍କୁ ଚାଉଳ, ଅଟା, ଡାଲି, କମ୍ବଳ, ଲୁଗା, ମୁଢ଼ି, ଚିନି ଆଦି ଦ୍ରବ୍ୟ ପ୍ରଦାନ କରିଛନ୍ତି। ଲକ୍ଷ୍ମୀ ସ୍ୱାଇଁ ଓ ପତି ମହାରଣାଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି ଯେ ସରକାରଙ୍କୁ ଅନୁରୋଧ କରି ତାଙ୍କ ପାଇଁ ଘରଟିଏ ମଧ୍ୟ କରିଦେବେ। ତେବେ ସ୍ୱେଚ୍ଛାକୃତ ଓ ନିସ୍ୱାର୍ଥପର ଭାବେ ସେମାନେ ସହଯୋଗ କରିଛନ୍ତି। ସମସ୍ତ ସଭ୍ୟବୃନ୍ଦଙ୍କ ସହିତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସମସ୍ତ ସଦସ୍ୟମାନଙ୍କ କାର୍ଯ୍ୟଶୈଳୀକୁ ଦେଖି ମଧ୍ୟଖଣ୍ଡ ଗ୍ରାମବାସୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ତମ ନାଁ କ'ଣ?
ଲକ୍ଷ୍ମୀ ସ୍ୱାଇଁ।
ଆଜି ଏମାନେ ଏଠି ଆସିଛନ୍ତି, କ'ଣ ତମେ ଖୁସି ନା କ'ଣ?
ମୋର ଖୁସି।
କ'ଣ ତମକୁ ତାକୁ ସବୁ ଦେଲେ ଆଜି?
ଯାହା ଦେଇଛ ତମେ, ଚାଉଳ ଦେଇଛ, ଜାଇ ଦେଇଛ, ତେଲ ଦେଇଛ, କମଳଟେ ଦେଇଛ, ଲୁଗାଟେ ଦେଇଛ।
ତମେ ଆଉ କ'ଣ ଚାହୁଁଛ?
ଆଉ ନାଇଁ, ଆଉ କିଛି ମୁଁ ଚାହୁଁନି। ଏତିକ ମତେ ଢେର ଦେଇଛ।
ଆଉ ଘର ଦରକାର ନାହିଁ ତମର?
ନାଇଁ, ଘର ତମର ନିହାତି ଆଉ ଏତିକି।
ଆଚ୍ଛା, ହଉ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।